ଆପଣମାନେ ଖୁସି ତ?
ନବୀନଙ୍କ ମୁହଁରୁ ଏହି ପଦିଏ କଥା ରାଜ୍ୟବାସୀଙ୍କ ମଧ୍ୟରେ ଖେଳାଇ ଦେଇଥିଲା ଶିହରଣ।
ଆପଣମାନେ ଖୁସି ତ?
ଆମ ଗାଁ ଆମ ବିକାଶ ଅବସରରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କହିଥିବା ଏହି ଆପ୍ତ ବାକ୍ୟ ଏତେ ଲୋକପ୍ରିୟ ହୋଇଥିଲା ଯେ ଏହାକୁ 2019 ନିର୍ବାଚନରେ ସ୍ଲୋଗାନ ଭାବେ ବ୍ୟବହାର କରିଥିଲେ ନବୀନ।
ମୁଁ ଆପଣଙ୍କ ଗାଁକୁ ଆସିଛି, ଆପଣମାନେ ଖୁସି ତ?
2019 ନିର୍ବାଚନ ଶାସକ ଦଳ ବିଜେଡି ପାଇଁ ନୂଆ ଚ୍ୟାଲେଞ୍ଜ ନେଇ ଆସିଥିଲା। 2017 ପଞ୍ଚାୟତ ନିର୍ବାଚନ ପରେ କଂଗ୍ରେସକୁ ହରାଇ ଦ୍ୱିତୀୟ ସ୍ଥାନରେ ପହଞ୍ଚିଥିଲା ବିଜେପି। ସେପଟେ ପୁଲୱାମା ଆତଙ୍କୀ ହମଲା ଓ ବାଲାକୋଟ ଆକ୍ରମଣ ପରେ ମୋଦିଙ୍କ ସପକ୍ଷରେ ସାରା ଦେଶରେ ଜନମତ କେନ୍ଦ୍ରୀଭୂତ ହେଉଥିଲା। ରାଜ୍ୟରେ ବିଜେପିର ଶକ୍ତି ବଢୁଥିବା ବେଳେ ଦୀର୍ଘ ଦିନ ଧରି କ୍ଷମତାରେ ରହିବା ପରେ ଓଡ଼ିଶାରେ ସରକାର ବିରୋଧୀ ହାୱା ବହିବା ନେଇ ଆଶଙ୍କା ରହିଥିଲା।
आज देश मजबूत सरकार के मजबूत नेतृत्व के साथ खड़ा है, ताकि दुनिया में मां भारती का झंडा ऐसे ही बुलंद रहे।
ନିର୍ବାଚନ ଯେତିକି ପାଖେଇ ଆସିଲା, ବିଜେପି ବିଜେଡି ଦ୍ୱନ୍ଦ୍ୱ ସେତିକି ବଢ଼ିବାରେ ଲାଗିଲା। ଗୋଟିଏ ପଟେ ଓଡ଼ିଶା ଦଖଲ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଅଧ୍ୟକ୍ଷ ଅମିତ ଶାହା ଓ ଦଳର ବହୁ କେନ୍ଦ୍ରୀୟ ନେତାଙ୍କ ଘମାଘୋଟ ପ୍ରଚାର, ଅନ୍ୟପଟେ ପୁଣି ଥରେ ବିଜେଡିର ଜିତାପଟ ପାଇଁ ପ୍ରଚାରର ମଙ୍ଗ ଧରିଲେ ନବୀନ।
ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ।
ସରକାରଙ୍କ ଅନେକ ଜନହିତକର ଯୋଜନା ସହ ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ଲୋକପ୍ରିୟତାକୁ ଆଧାର କରି ନିର୍ବାଚନ ମଇଦାନକୁ ଓହ୍ଲାଇଲା ବିଜେଡି। ଏକ ସ୍ୱତନ୍ତ୍ର ବସ୍ରେ ଯାତ୍ରା କରି ସାରା ରାଜ୍ୟରେ ପ୍ରଚାର କରିଥିଲେ ନବୀନ। ଏହି ବସ୍ ଯେତିକି ଆଗକୁ ଗଡୁଥିଲା, ସେତିକି ଯୋଡ଼ି ହେଉଥିଲା ବିଜେଡି ସପକ୍ଷରେ ଜନମତ।
ଆପଣମାନେ ଖୁସି ତ?
ସେପଟେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ସୋସିଆଲ ମିଡିଆରେ ବିଭିନ୍ନ ଗୁଜବ ପ୍ରଚାର ହେଲା, ଯାହାକୁ ଭୁଲ ପ୍ରମାଣିତ କରିଥିଲା ନବୀନଙ୍କ ବ୍ୟାୟାମ ଭିଡିଓ। ଏହି ଭିଡିଓ ଜରିଆରେ ମୁଖ୍ୟମନ୍ତ୍ରୀ ସୁସ୍ଥ ଥିବା ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚିଥିଲା। 2019 ନିର୍ବାଚନ ପୂର୍ବ ନିର୍ବାଚନଠାରୁ କଷ୍ଟକର ଥିଲା ସତ, ହେଲେ ଶେଷରେ ନବୀନଙ୍କ ଲୋକପ୍ରିୟତା ଓ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ହିଁ ନିର୍ଣ୍ଣାୟକ ହୋଇଥିଲା।
ଜୟ ଜଗନ୍ନାଥ। Firstly, I would like to express my deep gratitude to the people of our state for having blessed us again and again.
କ୍ରମାଗତ ପଞ୍ଚମ ଥର ପାଇଁ କ୍ଷମତାକୁ ଫେରିଥିଲା ବିଜେଡି ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ। Bureau report, Kanak news.